ଖୁବ୍ ଶୀଘ୍ର ଆସୁଥିବା ଥ୍ରିଲର ମୁଭିର ସିନ୍ ଆପଣମାନେ ଦେଖୁଥିଲେ, ଯେଉଁଥିରେ ଓଡ଼ିଆ ଅଭିନେତ୍ରୀ ବଲିଉଡର ଅପ୍ସରା ରାନୀ ନଜର ଆସିଛନ୍ତି ଏବଂ ତାଙ୍କ ବିପକ୍ଷରେ ନଜର ଆସୁଛନ୍ତି ଆଉ ଜଣେ ବଲିଉଡ କଳାକାର, ଯାହାଙ୍କର ଜନ୍ମ ଓଡ଼ିଶାରେ। ନବରଙ୍ଗପୁରରୁ ବଲିଉଡ ପର୍ଯ୍ୟନ୍ତ ତାଙ୍କର ଲମ୍ବା ଯାତ୍ରା ରହିଛି। ଆମେ କହୁଛୁ ରକ୍ କଚିଙ୍କ କଥା। ତେବେ ରକ୍ କଚି ବର୍ତ୍ତମାନ ସମୟରେ ଓଡ଼ିଶା ଆସିବା ବେଳେ ତାଙ୍କ ସହିତ ସମୟ ବାଣ୍ଟିଛି କନକ ନ୍ୟୁଜ୍ ଏବଂ ବଲିଉଡରେ କେମିତି ଆରମ୍ଭ ହୋଇଥିଲା କ୍ୟାରିୟର, ତାକୁ ଜାଣିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଛୁ। ରକ୍ କଚିଙ୍କର ପୂର୍ବରୁ ମଧ୍ୟ ଅନେକ ଅଭିନୟ ଏବଂ ବିଭିନ୍ନ ମଡେଲିଂର ଫଟୋସୁଟ୍ ସାମ୍ନାକୁ ଆସିଛି। ତେବେ ରକ୍ କଚି 7 ବର୍ଷ ତଳେ ହିଁ ବଲିଉଡରେ କାମ ଆରମ୍ଭ କରିଥିଲେ ଏବଂ 7 ବର୍ଷ ଭିତରେ ବେଶ ସଫଳତା ମଧ୍ୟ ପାଇଛନ୍ତି। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ତାଙ୍କର ଜନ୍ମ ହୋଇଥିଲା। ପିଲାଦିନ ଉମରକୋଟରେ କଟିଥିଲା। ପରବର୍ତ୍ତୀ ସମୟରେ ବଲିଉଡ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଯେତେବେଳେ ପୁଣି ଥରେ ଓଡ଼ିଶା ଫେରିଛନ୍ତି, ନିଜ ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ସହ କେମିତି ସମୟ ବାଣ୍ଟିଛନ୍ତି ରକ୍ କଚି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପାଖ ପଡ଼ୋଶୀ ଏବଂ ସମ୍ପର୍କୀୟମାନଙ୍କ ଗହଣରେ ରକ୍ କଚି କିଭଳି ଢଙ୍ଗରେ ଫ୍ୟାମିଲି ଟାଇମ୍କୁ ସ୍ପେଣ୍ଡ କରୁଛନ୍ତି, ସେ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ରହିଛି। ରକ୍ କଚିଙ୍କ ପିତାମାତା ଏହାରି ଭିତରେ ମୁମ୍ବାଇ ଯାଇ ସେଟେଲ୍ ହୋଇସାରିଲେଣି ଏବଂ ବର୍ତ୍ତମାନ ସମୟରେ ଯଦିଓ ସେମାନେ ସେଠି ରହୁଛନ୍ତି, କିନ୍ତୁ ଓଡ଼ିଶାର ନବରଙ୍ଗପୁରର ଉମରକୋଟରେ ଯେ ରକ୍ କଚିଙ୍କର ଜନ୍ମ ହୋଇଥିଲା, ଏକାଧିକ ଧାରାବାହିକରେ ମଧ୍ୟ ସେ ନଜର ଆସିଛନ୍ତି। ତା ସହିତ ମଡେଲିଂ କଥା କୁହାଯାଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହାଯାଉ, ବିଭିନ୍ନ ଚରିତ୍ରରେ ପୂର୍ବରୁ ରକ୍ କଚିଙ୍କର ଚିତ୍ର ଦେଖିବାକୁ ମିଳିଛି। କିନ୍ତୁ ପ୍ରକୃତରେ ରକ୍ କଚି ତାଙ୍କର ମୂଳ ନାଁ ନଥିଲା। ତାଙ୍କ ମୂଳ ନାଁ କ'ଣ ଥିଲା, ଆଜି ଆମେ ଆପଣଙ୍କୁ କହିବୁ ଏବଂ କେମିତି ରକ୍ କଚି ବର୍ତ୍ତମାନ ସମୟରେ ବଲିଉଡରେ ଚଳଚ୍ଚିତ୍ର ଦୁନିଆରେ ପାଦ ଦେଉଛନ୍ତି, ଅପ୍ସରା ରାନୀଙ୍କ ସହିତ ତାଙ୍କର ଯେଉଁ ଥ୍ରିଲର ମୁଭି ଆସିବାକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ ପୁରା ରିପୋର୍ଟ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ରକ୍ କଚି କେମିତି ଷ୍ଟାର ବନିଲେ, ପ୍ରଥମେ ସେ ସମ୍ପର୍କିତ ଏକ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ରକ୍ କଚି, ତାଙ୍କର ମୂଳ ନାମ ହେଉଛି ୱାଜିଦ ମେମନ। ତାଙ୍କର ଜନ୍ମସ୍ଥାନ ହେଉଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ। ବର୍ତ୍ତମାନ ସମୟରେ ବଲିଉଡ ଷ୍ଟାର ହେଉଛନ୍ତି ରକ୍ କଚି। ରାମଗୋପାଳ ବର୍ମା ତାଙ୍କ ନାଁ ରକ୍ କଚି ଦେଇଛନ୍ତି। ଯେତେବେଳେ ଚଳଚ୍ଚିତ୍ର ରାମଗୋପାଳ ବର୍ମା କରିବା ପାଇଁ ରକ୍ କଚିଙ୍କ ସହିତ ଚାହିଁଥିଲେ ବା ୱାଜିଦ ମେମନଙ୍କ ସହିତ ଚଳଚ୍ଚିତ୍ର କରିବା ପାଇଁ ଚାହିଁଥିଲେ, ସେତେବେଳେ ତାଙ୍କ ନାଁ ବଦଳାଇ ଦେଇ ତାଙ୍କୁ ରକ୍ କଚି କରିଥିଲେ। ତେବେ ପ୍ରଥମେ ପ୍ରଥମେ ରୋଡ୍ ଶୋ, ଷ୍ଟେଜ୍ ଶୋ ଏବଂ ବିଭିନ୍ନ ମୋବାଇଲ ବ୍ରାଣ୍ଡର ପ୍ରମୋସନ କରି କ୍ୟାରିୟର ଆରମ୍ଭ କରିଥିଲେ ରକ୍ କଚି ପ୍ରାୟ 7 ବର୍ଷ ତଳେ। ସେହି ସମୟରେ ସେ ହୁଏତ ଭାବିନଥିଲେ ଯେ ବଲିଉଡରେ ସେ ଜଣେ ଅଭିନେତା ବନିଯିବେ। ପରବର୍ତ୍ତୀ ସମୟରେ ମଡେଲିଂକୁ ମଧ୍ୟ ପ୍ରବେଶ କରିଥିଲେ। ଏଥିପାଇଁ ତାଙ୍କୁ ବେଶ ପରିଶ୍ରମ ବି କରିବାକୁ ପଡ଼ିଛି, ସଂଘର୍ଷ ବି କରିବାକୁ ପଡ଼ିଛି। ନିଜ ବଡିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ମଧ୍ୟ ବେଶ କସରତ କରିବାକୁ ପଡ଼ିଛି। ତେବେ ରାମଗୋପାଳ ବର୍ମାଙ୍କ ଚଳଚ୍ଚିତ୍ରରେ ସେ ପ୍ରଥମ ସୁଯୋଗ ପାଉଛନ୍ତି ଏବଂ ଅପ୍ସରା ରାନୀ, ସୁନ୍ଦରଗଡ଼ର ଅପ୍ସରା ରାନୀଙ୍କ କାହାଣୀ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଏବଂ ଓଡ଼ିଆ ଅଭିନେତ୍ରୀ ଯିଏ ବଲିଉଡରେ ବର୍ତ୍ତମାନ ସମୟରେ କାମ କରୁଛନ୍ତି, ଓଡ଼ିଆ ଝିଅ, ତାଙ୍କ ସହିତ ଆଉ ଜଣେ ଓଡ଼ିଆ ପୁଅ ଯିଏ ନବରଙ୍ଗପୁର ଉମରକୋଟରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ବଲିଉଡରେ ଫିଲ୍ମ ପରଦାରେ ସ୍କ୍ରିନ୍ ସେୟାର କରିବା ପାଇଁ ଯାଉଛନ୍ତି। ତେବେ କେମିତି ରହିଥିଲା ରକ୍ କଚିଙ୍କର ପୁରା କ୍ୟାରିୟର, ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନଳିନୀ। ପ୍ରଥମେ ଶୁଣନ୍ତୁ ରକ୍ କଚିଙ୍କ ପ୍ରତିକ୍ରିୟା।
मामू और मेरे मॉम, उन्होंने मेरे को बहुत प्रेरणा दिया, मेरे को बहुत मोटिवेट किया कि तेरे में कुछ अलग है, तू कुछ कर सकता है और तू ट्राई करता रहे। छोटे मोटे शोज़ करता था, लेकिन वो बोले कभी हार नहीं मानना। जब मैं धीरे धीरे सीढ़ी चढ़ता गया तो मुझे लगा कि मैं और बेटर कर सकता हूँ, लेकिन सालों के बाद में वो मोटिवेशन आज मेरे को पता चला कि वो वैल्यू क्या था। मेरी माँ और जो मेरे मामा और जो मेरे फैमिली जो मेरे को सपोर्ट कर रहा था और उड़ीसा में पैदा हुआ तो फिर वो पूरे दिल से था और आज वही चीज़ मेरे को सपोर्ट कर रही है और मैं उसका बहुत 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 शुक्रगुजार हूँ। मेरे पास लफ्ज़ नहीं है बोलने के लिए।
ତେବେ 7 ବର୍ଷ ତଳେ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ ରକ୍ କଚି, ତାଙ୍କ ପାଇଁ ଅନେକ ଆହ୍ୱାନ ଥିଲା। କିଛି ଷ୍ଟେଜ୍ ଶୋ ରହୁଥିଲା, କିଛି ବଡ଼ ବଡ଼ ରୋଡ୍ ଶୋ ରହୁଥିଲା, କିଛି ମୋବାଇଲ ବ୍ରାଣ୍ଡର ପ୍ରମୋସନରେ ସେ ନଜର ଆସିଥିଲେ। କିନ୍ତୁ ମଡେଲିଂକୁ ପ୍ରବେଶ କରିବେ ଏବଂ ମଡେଲିଂରେ ପ୍ରବେଶ କରିବା ପରେ ଅଭିନୟ ଜଗତକୁ ଆସିବେ, ବଲିଉଡରେ ପାଦ ଦେବେ, ଏ ପୁରା ଘଟଣା ପାଇଁ ତାଙ୍କୁ ବେଶ କସରତ କରିବାକୁ ପଡ଼ିଛି। 7 ବର୍ଷ ତଳର ୱାଜିଦ ମେମନକୁ ରକ୍ କଚି ହେବା ପାଇଁ ନିଜେ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଛି। ଜିମ୍ ଠାରୁ କୁହାଯାଉ କିମ୍ବା ୱାର୍କଆଉଟ୍ କଥା କୁହାଯାଉ କିମ୍ବା ଡାଏଟିଂ କଥା କୁହାଯାଉ, ନିଜ ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା, ଡାଇଲଗ୍କୁ କେମିତି ଠିକ୍ ଭାବରେ କହିପାରିବେ, ପ୍ରକାଶ କରିପାରିବେ, ତାକୁ ଗୁରୁତ୍ୱ ଦେବା ଏବଂ ମଡେଲିଂରେ ନିଜର ପାରଦର୍ଶିତାକୁ ଜାହିର କରିବା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନକୁ ସାମ୍ନା କରିଛନ୍ତି ୱାଜିଦ ମେମନ ଆଉ ତାପରେ ବନିଯାଇଛନ୍ତି ରକ୍ କଚି। ଆଜି ଯେତେବେଳେ ସେ ଓଡ଼ିଶାରେ ଅଛନ୍ତି, ସେତେବେଳେ ଜିମ୍ ଯିବାକୁ ଭୁଲୁନାହାନ୍ତି। ନିଜର ଦୈନନ୍ଦିନ କାର୍ଯ୍ୟ ଭିତରେ ଡାଏଟିଂ କଥା କୁହାଯାଉ, ଜିମ୍ କଥା କୁହାଯାଉ, ମର୍ଣ୍ଣିଂ ୱାକ୍ କଥା କୁହାଯାଉ, ବ୍ୟାୟାମ କଥା କୁହାଯାଉ, ଏ ତମାମ ଦିଗକୁ ଗୁରୁତ୍ୱ ଦିଅନ୍ତି ରକ୍ କଚି। ତାଙ୍କ ଜିମ୍ ସମୟରେ ମଧ୍ୟ କନକ ନ୍ୟୁଜ୍ର କ୍ୟାମେରା ଟିମ୍ ସାମିଲ ହୋଇଥିଲା ତାଙ୍କ ସହିତ ଏବଂ ଦେଖିବାକୁ ଚାହିଁଥିଲା ଯେ ବଲିଉଡ ଷ୍ଟାରଙ୍କର ବ୍ୟକ୍ତିଗତ ଜୀବନ କେମିତି ରହିଛି। ସାଙ୍ଗସାଥି ଏବଂ ସମ୍ପର୍କୀୟଙ୍କ ସହିତ ସେଲ୍ଫି ଉଠାଇବା, ସମ୍ପର୍କୀୟମାନଙ୍କ ସହିତ ଘରେ ବସି ମୁହୂର୍ତ୍ତ ସେୟାର କରିବା ଏବଂ ପରବର୍ତ୍ତୀ ସମୟରେ ଜିମ୍ରେ କେମିତି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ରକ୍ କଚି କସରତ କରନ୍ତି, ସେ ସମୟର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଏବଂ ଓଡ଼ିଶାରେ ଥିବା ରକ୍ କଚିଙ୍କ ସହ କନକ ନ୍ୟୁଜ୍ ଯେତେବେଳେ ସମୟ ବାଣ୍ଟିଛି, ସେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା, କେମିତି ସେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ଯେଉଁ ରକ୍ କଚିଙ୍କୁ ବର୍ତ୍ତମାନ ଆପଣ ଘରେ ଦେଖୁଛନ୍ତି, ତାଙ୍କ ସୁନ୍ଦରଗଡ଼ର ଅପ୍ସରା ରାନୀ ଓଡ଼ିଆ ଝିଅ କେମିତି ବଲିଉଡରେ ସେନ୍ସେସନ୍ ତିଆରି କରିଥିଲେ, ସେ ସମ୍ପର୍କିତ ଦୃଶ୍ୟ କିଛି ମାସ ତଳେ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଅପ୍ସରା ରାନୀଙ୍କ ସହିତ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ରକ୍ କଚିଙ୍କର ବଲିଉଡରେ ନଜର ଆସିବା ଏବଂ ବଡ଼ ପରଦାରେ ଏହି ଦୁଇ ଓଡ଼ିଆ ଝିଅ ଏବଂ ଓଡ଼ିଆ ପୁଅ ସ୍କ୍ରିନ୍ ସେୟାର କରିବା ମଧ୍ୟ ବେଶ ରୋଚକ ରହିଛି। କ'ଣ ରହିଛି ରକ୍ କଚିଙ୍କ ପ୍ରତିକ୍ରିୟା ଅପ୍ସରା ରାନୀଙ୍କ ସହିତ ଅଭିନୟକୁ ନେଇ, ଶୁଣନ୍ତୁ।
मेरी को एक्टर है अप्सरा रानी, वो राउरकेला की है। तो उनसे मेरी मुलाकात हुई थी एक शो में, एक मॉडलिंग का शो था। तो उस शो में वो जीत गए थे और मैं सेकंड आया था, तब हमारी मुलाकात हुई थी। तो फिर मैं कंटिन्यू ऐसे ही काम करता था, छोटे मोटे शोज़, रैम्प शोज़, दुकानों में काम करना या मतलब एंकरिंग करना। तो धीरे से एक रेफरेंस आया कि एक ऐसी ऐसी मूवी है, तो उसके लिए आप क्यों ट्राई नहीं करते हो? तो बोला श्योर, हम ट्राई करेंगे। तो मेरी बात हुई और मेरे को बुलाया गया। उनको मेरी बॉडी बहुत पसंद आई, क्योंकि मैं 2020 में एक कंपटीशन जीता था, बेस्ट फिजिक का मेरे को अवार्ड मिला था जो